ଏଭ୍ରିୱାନ୍, ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର୍ ଶୁଭଶ୍ରୀକୁ। ଆଉ ଆଜି ହେଉଛି ଶୁକ୍ରବାର। ମୁଁ ଏବେ ଏଇଠି ଛିଡ଼ା ହେଇଛି, ୱେଟ୍ କରିଛି, ଆସିଯିବ ଶ୍ରୀ ଏଇନା ସ୍କୁଲରୁ, ତାର ଟାଇମ୍ ହେଇଗଲାଣି। ସେଇପାଇଁ ମୁଁ ଏଇଠି ଏବେ ଛିଡ଼ା ହେଇଛି, ବାହାରେ ଆସିକି ବାଲକୋନିରେ ଛିଡ଼ା ହେଇଛି ଆଉ ରାସ୍ତାକୁ ବି ଦେଖୁଛି। ଯାଉଛି ସବୁ ଗାଡ଼ି, ଯାଉଛି ସବୁ ବସ୍। ଭଲ ଲାଗେ ବେଳେବେଳେ ଏଇଠି ଛିଡ଼ା ହେଇକି ଦେଖିବା ପାଇଁ ଯେ ମାନେ ବୋର୍ ଲାଗେନି ଏତେ। ଆଉ ଏଇଠି ବି ଆଜି ପାଗ ବି ପୁରା ମେଘୁଆ ମେଘୁଆ କରିଛି, କ୍ଲାଉଡ଼ି ଅଛି। ମୁଁ ସେଇପାଇଁ ଛିଡ଼ା ହେଇଛି, ପବନ ବି ଭଲ ଦେଉଛି। ଏକା ଘରେ ରହି ରହି ପୁରା ମାନେ ବୋର୍ ହେଇଗଲେଣି। ଆଉ ମୋର ଅଲମୋଷ୍ଟ କାମ ସବୁ ସରିଗଲାଣି, ଗାଧୁଆ କାମ ବି ସରିଯାଇଛି। ଆଉ ଏଇନେ ତନିଷା ଶ୍ରୀ ପାଇଁ ମୁଁ ମ୍ୟାଗି ଟିକେ କରିଛି, ଆସିଲେ ସିଏ ଖାଇବ। ତାପରେ ତାର ଖେଚୁଡ଼ି ବି ହେଇସାରିଲାଣି। ଆଉ ମୋତେ ଆଜି ଲଞ୍ଚରେ ଖାଇବାର ଅଛି ଅଟା ଚକୁଳି, କାହିଁକିନା ରାତିରେ ଆଜି ଆମର ପ୍ରାୟ ମଟନ୍ ହେବ। ମଟନ୍ ନହେଲେ ବି ଚିକେନ୍ ହେଇପାରେ। ସେଇପାଇଁ ମୁଁ ଚିକେନ୍ ହେଲେ ତ ଚିକେନ୍ ମଟନ୍ ହେଲେ ସିଏ ମୋ ହଜବେଣ୍ଡ ସେ ତାଙ୍କର ଭାତ ହିଁ ଦରକାର, ସେ ଭାତ ଖାଇବେ। ସେଇଥିପାଇଁ ମୁଁ ଆଜି ଭାତ କରୁନି ଜାଣିକି। ମୋତେ ଦୁଇଥର ଭାତ ଖାଇଲେ ମୋତେ ଜମା ଭଲ ଲାଗେନି, ତ କେତେବେଳେ କେତେବେଳେ ଖାଇବି ନିଏ, କିନ୍ତୁ ଜମା ମୋତେ ଇଚ୍ଛା ହେଉନି ଆଜି ଖାଇବା ପାଇଁ। ସେଇଥିପାଇଁ ମୁଁ ଡାଲମା ଆଉ ଅଟା ଚକୁଳି କରିକି ଆଜି ଖାଇବି। ତ ମୋର ସବୁ କାମ ସରିଲାଣି, ଆଉ ଖାଇଲା ବେଳେ ମୁଁ ଅଟା ଚକୁଳିଟା ବି ବନେଇ ନେବି, କାହିଁକିନା ଏଇଟା ବହୁତ କମ୍ ସମୟରେ ହେଇଯାଏ। ଆଉ ଏବେ ତ ୱେଟ୍ କରିଛି ଶ୍ରୀକୁ। ଆଉ ତା'ର କାଲି ଗୋଟେ ମାନେ ବହୁତ ଅଘଟଣ ବି ଘଟିଗଲା। ସିଏ ସ୍କୁଲ ଯିବ ବୋଲି ବାହାରିଥିଲା, ହଠାତ୍ ମାନେ ସିଏ ଯାଉ ଯାଉ ପଡ଼ିଗଲା। ତା'ର ଏଇ ଓଠଟା ବି ଏଇଠି ପୁରା ଫାଟିକି ବହୁତ ସାରା ବ୍ଲଡ଼୍ ବାହାରିଗଲା। ସେ ଆଉ ସ୍କୁଲ ଯାଇନଥିଲା। ଆଉ ତା'ର ସ୍କୁଲ ପରେ ଆମେ ଯାଇକି ଡକ୍ଟର ପାଖରେ ତାକୁ ଦେଖେଇକି ତା ସ୍କୁଲକୁ ଟିକେ ଯାଇଥିଲୁ। ଆଉ ସେଇଠି ଟିକେ ବୁଝାବୁଝି କଲୁ, ସେ ପଢ଼ୁଛି କି ନାହିଁ। ଆଉ କହିଲୁ ବି ତାର ଏମିତି ପ୍ରୋବ୍ଲେମ୍ ହେଇଛି ବୋଲି ସେ ଆସିପାରୁନଥିଲା। ତ ତାପରେ ବୁଲାବୁଲି କରିକି ଟିକେ ଆସିଲୁ, ତା ମାଇଣ୍ଡ ଟିକେ ଫ୍ରେଶ୍ ବି ହେଇଗଲା। ଆଉ ଆମେ ବି ଚାହୁଁଛୁ ଏବେ ଘର ଛାଡ଼ିବୁ ବୋଲି, ତ ଆଉ ଗୋଟେ ନୂଆ ଘର ଦେଖୁଛୁ। ତ ବହୁତ ଜଲ୍ଦି ହେଇପାରେ ଆମେ ସିଫ୍ଟ ବି କରିପାରୁ। ତ ଆପଣ ଦେଖିବେ ଆମର କେମିତି ସିଫ୍ଟ ବି ହେଉଛି ରୁମ୍, ଭିଡ଼ିଓ ମୁଁ କରିବି ସେ ଉପରେ ଗୋଟେ। ତ ଏବେ ମୁଁ ଛିଡ଼ା ହେଇଛି, ତ ସିଏ ଆସୁ, ତାପରେ ପୁଣି କଥା ହେବା। ଏଇ ଡବା ସବୁ ଆଜି ମୁଁ ସଫା କରିଛି। ସଫା କରିକି ସବୁ ଏଠି ରଖିଛି। ସବୁ ଏଥିରେ ସବୁ ଗ୍ରସରୀ ମୋର ଥାଏ। ତ ମୁଁ ଆଜି ତାକୁ ସେ ସବୁ ସରିଲା ବେଳକୁ ଆଜି ମୁଁ ଏଗୁଡ଼ା ସବୁ ସଫା କରିକି ଏଇଠି ଶୁଖେଇ ଦେଇଛି। ଖରା ଟିକେ ଟିକେ ଯାହା ଲାଗୁଛି, ସେଥିରେ ଶୁଖିବ ଯାହା। ଆଉ ତାପରେ ପୁଣି ଏଥିରେ ମୋର ରହିବ ଡାଲିକି ଆଉ ଯାହା ବି ରଖିବି। ଆଉ ଏତେ ଦେଖୁଛନ୍ତି, କିନ୍ତୁ ପୁରା କ୍ଲାଉଡ଼ି ହେଇଛି, ତ ଏତେ ବି ଖରା ଲାଗୁନି। ଦେଖିବା କ'ଣ ହେଉଛି। ଉପରେ ମୁଁ ପାପୋଛ ବି ସବୁ ସଫା କରିକି ଶୁଖେଇଛି, ଆଉ ଲୁଗା ବି ମେସିନ୍ରେ ପଡ଼ିଛି, ତାକୁ ବି ଏଇନେ ଶୁଖେଇବି। ଦେଖାଯାଉ ଶୁଖୁଛି କି ନାହିଁ। ତ ମୁଁ ଏବେ ଟିକେ ତଳକୁ ଯାଉଛି ଶ୍ରୀକୁ ଆଣିବି ବୋଲି। ମାମା, ଭଲ ଲାଗୁଛି? ପୁରା ଟେଷ୍ଟି ହେଇଛି। ଖାଇଦିଅ, ମୁଁ ଖୁଆଇଦିଏ। ସବୁ ନିଜେ ଖାଇବ? ମୁଁ ଖୁଆଇଦେଲେ କ'ଣ ହବ? ସବୁ ଖାଇଦବ। ଜୋର ଭୋକ ଲାଗିଥିଲା ମୋ ଧନକୁ।
ଗାଧୁଆ ସରିଗଲା ମାମା? ଡ୍ରେସ୍ ଚେଞ୍ଜ କରିବା।
ଏବେ ସନ୍ଧ୍ୟା ବି ହେଇଗଲାଣି ଆଉ ମୁଁ ଶ୍ରୀକୁ ଏବେ ପଢ଼େଇ ସାରିଛି। ତାର ପଢ଼ା ସରିଲା ପରେ ଏବେ ମୁଁ ଡିନର୍ ପାଇଁ ମାନେ ଭାତ ବସେଇବି। ଆଉ ଗୋଟେ କଥା କି ଆଜି ମାନେ ବାହୁଡ଼ା ବୋଲି ମୋର ଟିକେ ବି ମନେ ନଥିଲା କି ଆଙ୍କର ବି ମନେ ନଥିଲା। ତ ମଟନ୍ ହେବ ବୋଲି ସେ କହୁଥିଲେ, ଦେଖିଲା ବେଳକୁ ଆଜି ତ ପୁରା ଭେଜ୍ ହିଁ ହେବ। ଆଉ ମୁଁ ତ ଦିନବେଳେ ଅଟା ଚକୁଳି କରିକି ଖାଇ ବି ଦେଇଥିଲି, ସେ ତ ଭେଜ୍ ଥିଲା। ଆଉ ଏବେ ବି ମୁଁ ସେଥିପାଇଁ ଭେଜ୍ ବନେଇବି। ତ ଭାତ ହେଉଛି ଆଉ ମୁଁ ଭେଜ୍ ହିଁ ଯାହା ତରକାରୀ ବନେଇବି। ତ ଏବେ ମୁଁ ଏଇଠି ଚାଉଳକୁ ସଫା କରିନେଉଛି, ଚାଉଳକୁ ଧୋଉଛି, ଧୋଇକି ଏବେ ଭାତ ପାଇଁ ବି ବସେଇଦେବି। ଆଉ ଯାହା ବି ତରକାରୀ ହେବ ଏବେ ମୁଁ ତାକୁ ପରିବା ସବୁ ବାହାର କରିକି କଟାକଟି ବି ସବୁ କରିନେବି। ତ ମୋର ଡିନର୍ ମୁଁ କେମିତି କରୁଛି ଆପଣ ଦେଖନ୍ତୁ। ମୋର ତରକାରୀ ତ ବସିଛି, ଭାତ ବି ତରକାରୀ ବି ଦୁଇଟା ଯାକ ମୁଁ ବସେଇ ଦେଇଛି। ଆଉ ସେଇ ଭିତରେ ବେସିନ୍ରେ ବି କିଛି ପଡ଼ିଥିଲା ବାସନ, ତାକୁ ମୁଁ ଏବେ ସଫା କରିନେଉଛି। ଆଉ ପୁଣି ପଛକୁ କଲେ ବହୁତ ସାରା ବାସନ ହେଇଯିବ, ତ ମୋତେ ହିଁ ଅସୁବିଧା ହେବ। ସେଇଥିପାଇଁ ମୁଁ ଏବେ ବାସନ ବି ସବୁ ସଫା କରିନେଉଛି। ଆଜି ହାଉସ୍ ହେଲ୍ପର୍ ବି ଆସିନଥିଲା, ସେଇଥିପାଇଁ ମୁଁ ସବୁ ନିଜେ ନିଜେ ସଫା କରିନେଉଛି। ନହେଲେ ସେ ଆହୁରି ମାନେ ଗନ୍ଦା ଲାଗିବ, ମୋତେ ସେଗୁଡ଼ା ଭଲ ଲାଗେନି ବି। ଏତେ ସାରା ବେସିନ୍ରେ ବାସନ ପକେଇକି ରଖିବାଟା ବି ମୋତେ ଭଲ ଲାଗେନି। ସେଇଥିପାଇଁ ମୁଁ ଏବେ ହିଁ ସଫା କରିନେଉଛି ସବୁ। ତା ଏପଟେ ରନ୍ଧା ରନ୍ଧି ବି ହେବ, ସେପଟେ ବାସନ ବି ଧୁଆ ସରିଗଲା ମୋର।
ଏଠି ଦେଖନ୍ତୁ ଶ୍ରୀକୁ, ମାନେ ମୁଁ ଏପଟେ ରୋଷେଇ କରୁ କରୁ ସିଏ ମାନେ ଘରଟାକୁ ପୁରା ବିଗାଡ଼ି ଦେଇଛି। ମାନେ ଆଉ କେଉଁ ଫଟୋ କିଛି ସେ ଆଉ ରଖିନି। ଖେଳନା ଯେତିକି ସେ ଏଇଠି ପକେଇଛି, ବେଡ଼୍ଟାକୁ ପୁରା ଲୁଗାପଟା ସବୁ ଆଣିକି ତା ଉପରେ ପକେଇଛି, ବୁକ୍ ଫୁକ୍ ଆଣିକି ବି ସବୁ ପକେଇ ଦେଇଛି, ମାନେ ପୁରା ଗନ୍ଦା କରିଦେଇଛି ପୁରା। ମୁଁ ଆସିକି ଦେଖିଲି ସେ କ'ଣ କରୁଛି ଏଇଠି, ଏତେ ସମୟ ହେଲାଣି ଚୁପଚାପ ଅଛି କାହିଁକି? ଦେଖିଲା ବେଳକୁ ପୁରା ରୁମ୍ଟା ପୁରା ବିଭ୍ରାଟ କରିଦେଇଛି। ତ ଆକୁ ବି ମୁଁ ରୋଷେଇ କରିସାରେ, ତାକୁ ପୁଣି ମୁଁ ସଫା କରିବି। ଏପଟେ ମୋର ଭେଣ୍ଡି ଭଜା ବି ହେଇଗଲାଣି। ତ ତରକାରୀ ମୋର ସବୁ ଆଗରୁ ମୁଁ ରାନ୍ଧି ସାରିଥିଲି ଆଉ ଭଜା ବି ହେଇଗଲାଣି। ତ ଏବେ ମୁଁ ତାକୁ ଖୁଆଇବି ବି ଶ୍ରୀକୁ। ଏବେ ମୁଁ ଶ୍ରୀକୁ ଖୁଆଇବା ପାଇଁ ଆଣିଲି, କିନ୍ତୁ ସିଏ କାନ୍ଦୁଥିଲା। ତାର ଫୋନ୍ ଦରକାର ସିଏ କହୁଥିଲା, କିନ୍ତୁ ତା ଫୋନ୍ରେ ଚାର୍ଜ ବି ନାହିଁ। ଆଉ ସିଏ ଫୋନ୍ ମାଗୁଛି ଜବରଦସ୍ତି। ମୁଁ ତାକୁ ମନା କଲି ଯେ ଟିକେ ଖାଲି ରହିଯା, ତାପରେ ଫୋନ୍ ଦେବି, କିନ୍ତୁ ସିଏ ଶୁଣୁନି ଆଉ ଖାଇବନି ବୋଲି ବି ଜିଦି କରୁଛି, ମୋତେ ଗାଳି ଦେଉଛି। ଆଉ ଏଇଠି କ୍ୟାମେରାକୁ ଅନେଇ ଅନେଇ ବି କହୁଛି, ଗାଳି ଦେଉଥାଏ ମୋତେ, ନା ମୁଁ ଖାଇବିନି, ଜମା ଖାଇବିନି। ଆଙ୍ଗୁଳି ଦେଖେଇ ଦେଖେଇ ସେ ମୋତେ ଏଇଠି ଗାଳି କରିଥାଏ। ତ ତାକୁ ମୁଁ ଟିକେ ଏମିତି ବୁଝେଇ ବୁଝାଇକି ତାକୁ ମୁଁ ବି ଖୁଆଇ ଦେଉଛି। ତ ତା ବାପା ବି ନାହାନ୍ତି, ଆସିଯିବେ ସିଏ ବି। ତ ମୁଁ ତାକୁ ବୁଝାଉଥାଏ ଆଉ ଏମିତି ମଝିରେ ମଝିରେ ତାକୁ ଡରଉ ବି ଥାଏ, ଦେଖ ସେପଟୁ କିଏ ଆସୁଛି, ଏମିତି କହିକି ତାକୁ ଖୁଆଉଥାଏ। ସିଏ କିନ୍ତୁ ଶୁଣିବା ପାଇଁ ନାରାଜ। ଆଉ ତାର ଗୋଟିଏ ଜିଦିକି ସେ ଫୋନ୍ ଦେଖିବ ବୋଲି, କିନ୍ତୁ ମୁଁ ତାକୁ ଏବେ ଫୋନ୍ଠୁ ମାନେ ଟିକେ ଆଡ଼େଇକି ରଖୁଛି, ଆଭଏଡ଼ କରୁଛି ତାକୁ, କାହିଁକିନା ଫୋନ୍ଟା ବହୁତ ଖରାପ ବି ପିଲାଙ୍କ ପାଇଁ। ସେଇଥିପାଇଁ ମୁଁ ତାକୁ ଏତେ ଫୋନ୍ ଦେଉନି। ଆଉ କହୁଛି କି ଦେଖ ସେପଟୁ କିଏ ଆସୁଛି, ସେ ଡରି ଯାଉଛି। ଆଉ ସେ ବସିକି ଏବେ ଟିକେ କାନ୍ଦ ଚୁପ୍ କରିକି ସେ ଖାଉଛି। ତ ମୁଁ ମୋର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ please like, share and comment କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Bye, good night.